ଭାରତୀୟ ଜନତା ପାର୍ଟିର ସରକାର, କେନ୍ଦ୍ରର ସରକାର ଯେଉଁ ଅଚ୍ଛେ ଦିନର ସ୍ୱପ୍ନ ଦେଖାଇଥିଲେ ଯୁବକମାନଙ୍କୁ ଏବଂ ଛାତ୍ରମାନଙ୍କୁ, ସେ ସ୍ୱପ୍ନ ତ ପୂରଣ ହେଲାନି, ବରଂ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତା ପ୍ରତାରଣାରେ ଆଜି ପରିଣତ ହୋଇଛି। ତାର ସଦ୍ୟତମ ଉଦାହରଣ ହେଉଛି ଯେ ଆପଣମାନେ ମଧ୍ୟ ଅନେକ ଥର ଗଣମାଧ୍ୟମ ଜରିଆରେ ତାକୁ ପ୍ରକାଶ କରିଛନ୍ତି, ଭାରତୀୟ ଜନତା ପାର୍ଟିର ଯେଉଁ କେନ୍ଦ୍ର ସରକାର ରହିଛି, ଓଡ଼ିଶାର ଅନୁସୂଚିତ ଜାତିର ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, 2 ଲକ୍ଷ ଅନୁସୂଚିତ ଜାତିର ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ଯେଉଁଭଳି ଭାବରେ ଅନ୍ଧକାର ମଧ୍ୟକୁ ଠେଲି ଦେବା ପାଇଁ ପ୍ରୟାସ କରିଛନ୍ତି ଏବଂ ତାଙ୍କର ପାଠପଢ଼ାରେ ଡୋରି ବାନ୍ଧିବାକୁ ଯେଉଁ ଚେଷ୍ଟା ଆରମ୍ଭ କରିଛନ୍ତି, ତାରି ବିରୁଦ୍ଧରେ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ଏକ ସାମୂହିକ ଦସ୍ତଖତ ଅଭିଯାନ କରିବାକୁ ଯାଉଛି। ମୁଁ ଏହି ପରିପ୍ରେକ୍ଷୀରେ କହି ରଖିବାକୁ ଚାହେଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ରାଜ୍ୟ ସରକାର ରାଜ୍ୟର ଅନୁସୂଚିତ ଜାତି ଏବଂ ଜନଜାତିର ସର୍ବାଙ୍ଗୀନ ବିକାଶ ନିମନ୍ତେ ବହୁ କାର୍ଯ୍ୟକ୍ରମ ହାତକୁ ନେବା ସହିତ ଏ ସରକାର ଅନୁସୂଚିତ ଜାତି ଏବଂ ଜନଜାତିଙ୍କର ବିକାଶ ଏବଂ ତାଙ୍କର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସଂକଳ୍ପବଦ୍ଧ ଏବଂ ବିଶେଷ କରି ଅନୁସୂଚିତ ଜାତିମାନଙ୍କର ସଂସ୍କୃତିର ସୁରକ୍ଷା ସହିତ ତାର ପ୍ରଗତିକୁ ରାଜ୍ୟ ସରକାର ଗୁରୁତ୍ୱ ଦେବା ସହିତ ଅନୁସୂଚିତ ଜାତି ଏବଂ ଜନଜାତିର ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର ପ୍ରସାର ନିମନ୍ତେ 7000ରୁ ଉର୍ଦ୍ଧ୍ୱ ହଷ୍ଟେଲ ନିର୍ମାଣ କରି ଯେଉଁ ଶିକ୍ଷା ବ୍ୟବସ୍ଥାର ସୁଦୃଢ଼ୀକରଣ କରିଛନ୍ତି ଏବଂ ତାଙ୍କୁ ଯେଉଁ ଶୈକ୍ଷିକ ବାତାବରଣ ଯୋଗାଇ ଦେଇଛନ୍ତି, ତତ୍ସହିତ ଉଭୟ ଅନୁସୂଚିତ ଜାତି ଏବଂ ଜନଜାତିର ନିଜ ନିଜ ଭାଷାରେ ଶିକ୍ଷା ବ୍ୟବସ୍ଥାକୁ ଆହୁରି ଦୁଇ ପାଦ ଆଗକୁ ନେବା ପାଇଁ ଯେଉଁଭଳି ଭାବରେ ପ୍ରଶଂସନୀୟ ପଦକ୍ଷେପ ନେଇଛନ୍ତି, ସେଇଥିରେ ବୋଧହୁଏ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ଈର୍ଷାନ୍ୱିତ ହୋଇପଡ଼ିଛନ୍ତି। ଏବଂ ଆପଣମାନେ ଜାଣିଛନ୍ତି ମଧ୍ୟ ଯେ ଭାରତୀୟ ଜନତା ପାର୍ଟି ଜୋଡ଼ତୋଡ଼ ଏବଂ ଭଙ୍ଗାରୁଜାରେ ବିଶ୍ୱାସ କରେ। ସେଇ ଜୋଡ଼ତୋଡ଼ ଏବଂ ଭଙ୍ଗାରୁଜାକୁ ଦୁଇ ପାଦ ଆଗକୁ ଯେତେବେଳେ ଓଡ଼ିଶାରେ ବଢ଼େଇବାକୁ ଚେଷ୍ଟା କରିଥିଲେ ଜାତି ନାଁରେ, ସମ୍ପ୍ରଦାୟ ନାଁରେ, ସେଥିରେ ବୋଧହୁଏ ସେମାନେ ଆଜି ବିଫଳ ହୋଇଛନ୍ତି। ଓଡ଼ିଶା ହେଉଛି ଶାନ୍ତିପ୍ରିୟ ରାଜ୍ୟ। ଏ ରାଜ୍ୟ ହେଉଛି ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ରାଜ୍ୟ। ଏଠି ଯେଉଁ ଅସହିଷ୍ଣୁତାର ମଞ୍ଜି ବୁଣିବାକୁ ଚେଷ୍ଟା କରିଥିଲେ, ସେଥିରେ ବିଫଳ ହେବା ପରେ ସରଳ ନିରୀହ ଅନୁସୂଚିତ ଜାତି ଏବଂ ଜନଜାତିର ଛାତ୍ରଛାତ୍ରୀମାନଙ୍କୁ କୁଠାରଘାତ କରି ତାଙ୍କର ସ୍ୱାଭିମାନକୁ ଦଳି ଚକଟି ତାଙ୍କର ଭବିଷ୍ୟତକୁ ଅନ୍ଧକାର ମଧ୍ୟକୁ ଠେଲି ଦେବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଯାହାର ଉଦାହରଣ ହେଉଛି ମେଧାବୃତ୍ତି ବା ମାଟ୍ରିକ ପରବର୍ତ୍ତୀ ଯେଉଁ ମେଧାବୃତ୍ତି ରହିଛି, ତାର ଯେଉଁ ପ୍ରଚଳିତ ବ୍ୟବସ୍ଥା ରହିଥିଲା, ସେଥିରେ କେନ୍ଦ୍ର ସରକାର 90% ଆର୍ଥିକ ବ୍ୟବସ୍ଥାର ଦାୟିତ୍ୱ ନେଉଥିବା ବେଳେ ରାଜ୍ୟ ସରକାର 10% ଆର୍ଥିକ ବ୍ୟବସ୍ଥାର ଦାୟିତ୍ୱ ନେଇଥିଲେ, ଯାହାକୁ ଅଚାନକ ଭାବରେ ଯଦି ଆପଣ ଦେଖନ୍ତି, କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରାଳୟ ପକ୍ଷରୁ ଯେଉଁ ମେଧାବୃତ୍ତି ଜାରି କରାଯାଇଥାଏ, ତା ଦେହରେ ହଠାତ୍ ପରିବର୍ତ୍ତନ ଆସିଲା ଏବଂ 2016-17 ଆର୍ଥିକ ବର୍ଷରେ 215.80 କୋଟି କେନ୍ଦ୍ର ଅଂଶ ବାବଦରେ ଦେଇଥିବା ବେଳେ ରାଜ୍ୟ 22.48 କୋଟି ଟଙ୍କା ଯୋଗାଇ ଦେଇଥିଲା। ହଠାତ୍ କେନ୍ଦ୍ର ସରକାର ଏ ବ୍ୟବସ୍ଥାକୁ ପରିବର୍ତ୍ତନ କରି ରାଜ୍ୟ ସରକାର ଉପରେ 80%ରୁ ଆର୍ଥିକ ଦାୟିତ୍ୱ ଲଦି ଦେବା ସହିତ ସମଗ୍ର ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କ ପ୍ରତି ଘୋର ଅନ୍ୟାୟ କରିଛନ୍ତି ବୋଲି କେବଳ ଆଜି ବିଜୁ ଜନତା ଦଳ ଯେ ଅନୁଭବ କରୁଛି ତାହା ନୁହେଁ, ସମଗ୍ର ଛାତ୍ର ସମାଜ ଯାହାକୁ ନେଇକି ଆଜି ଆନ୍ଦୋଳିତ ହୋଇଛି। ବର୍ତ୍ତମାନ ଉଚ୍ଚତର ଶ୍ରେଣୀରେ ଅଧ୍ୟୟନରତ ଅନୁସୂଚିତ ଛାତ୍ରଛାତ୍ରୀମାନଙ୍କର 2017-18 ବର୍ଷର ମେଧାବୃତ୍ତି ପ୍ରଦାନ କରିବା ପାଇଁ ଯେଉଁ ରାଜ୍ୟ ସରକାରଙ୍କୁ 238.28 କୋଟି ଟଙ୍କାର ଅଧିକ ଆର୍ଥିକ ଦାୟିତ୍ୱ ବହନ କରିବାକୁ ପଡ଼ିବ ବୋଲି ଆମେ ବର୍ତ୍ତମାନ ଯାହା ଯେଉଁ ତଥ୍ୟ ରହିଛି ତାହାକୁ ରଖିବୁ ଆପଣମାନଙ୍କ ସମ୍ମୁଖରେ। ସେ ତଥ୍ୟ ମୁଁ ଆପଣମାନଙ୍କ ସମ୍ମୁଖରେ ବର୍ତ୍ତମାନ ରଖୁଛି। ଯଦି 2016-17 ଆର୍ଥିକ ବର୍ଷକୁ ଦେଖାଯାଏ, ରାଜ୍ୟ ଅଂଶ ଥିଲା 22.48, କେନ୍ଦ୍ରର ଅଂଶ ଥିଲା 215.80। 2017-18ରେ ରାଜ୍ୟ ଅଂଶ 232.28କୁ ବଢ଼ିଥିବା ବେଳେ କେନ୍ଦ୍ର ଅଂଶ 35.12 କୋଟିରେ ସୀମିତ ଏବଂ 2018-19ରେ ପୁନର୍ବାର ରାଜ୍ୟ ଅଂଶ 232 କୋଟି ଟଙ୍କା, 232.28 କୋଟି ଟଙ୍କା ଏବଂ କେନ୍ଦ୍ର ଅଂଶ 49.39 କୋଟି ଟଙ୍କାରେ ସୀମିତ। ଯାହା ଯଦି ପ୍ରତିଶତରେ ଆକଳନ କରାଯାଏ, ପ୍ରଥମେ କେନ୍ଦ୍ର 90.57, ରାଜ୍ୟର ଅଂଶ 9.43 ଥିବାବେଳେ ବର୍ତ୍ତମାନ 2018-19 ଶିକ୍ଷାବର୍ଷରେ 82.83% ହେଉଛି ରାଜ୍ୟ ସରକାରଙ୍କ ଅଂଶ ଏବଂ କେନ୍ଦ୍ର ସରକାରଙ୍କ ଅଂଶ ହେଉଛି 17.17। ପ୍ରଥମ 90 ଭାଗରୁ 90 ଭାଗ ନିଜର ଦାୟିତ୍ୱ, ଯେଉଁ ଆର୍ଥିକ ଦାୟିତ୍ୱ ରହିଥିଲା, ତାକୁ ପରିବର୍ତ୍ତନ କରି 80-20ର ଯେଉଁ ପରସେଣ୍ଟେଜ ଅଫ୍ ସେୟାରିଂ ରହିଥିଲା ତାକୁ ପରିବର୍ତ୍ତନ କରିବା ଏବଂ ଦୁର୍ଭାଗ୍ୟଜନକ ଭାବରେ ନିଜର ଯେଉଁ ପ୍ରତିଶତ ରହିଛି 20% ଅର୍ଥ, ତାହା ମଧ୍ୟ 2 ବର୍ଷର ଯେଉଁ ଆକଳନକୁ ଦେଖିଲେ 17.17ରେ ସୀମିତ ରହିଛି। ସେ 20% ଅର୍ଥ ଦେବାକୁ ମଧ୍ୟ କେନ୍ଦ୍ର ସରକାର କୁଣ୍ଠାବୋଧ କରୁଛି ଏବଂ ଏ ବାବଦରେ ପାଖାପାଖି 85 କୋଟି ଟଙ୍କା ବର୍ତ୍ତମାନ କେନ୍ଦ୍ର ସରକାରଙ୍କଠୁ ରାଜ୍ୟ ସରକାର ପାଇବାକୁ ରହିଛନ୍ତି। ଏବଂ ଏ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ବିଭାଗର ମନ୍ତ୍ରୀ ଟି.ସି. ଗେହଲଟଙ୍କୁ ଅନୁରୋଧ କରି ପତ୍ର ଲେଖିବା ସହିତ ଯେଉଁ କେନ୍ଦ୍ର ସରକାରଙ୍କର 90 ଏବଂ ରାଜ୍ୟ ସରକାରର ଯେଉଁ 10%ର ଯେଉଁ ଆର୍ଥିକ ସହଭାଗିତା ରହିଥିଲା ତାକୁ ପୁନର୍ବାର ସ୍ଥାପିତ କରିବା ପାଇଁ ଅନୁରୋଧ କରିବା ସତ୍ତ୍ୱେ କେନ୍ଦ୍ର ସରକାର ନୀରବ ରହିବା ନିଶ୍ଚିତ ଭାବରେ ଆଜି ମନରେ ପ୍ରଶ୍ନ ଆଣୁଛି ଯେ ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କ ପାଇଁ କେନ୍ଦ୍ରର ନିଷ୍ଠା ଓ ଆନ୍ତରିକତା ଉପରେ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ 2 ଲକ୍ଷରୁ ଉର୍ଦ୍ଧ୍ୱ ଅନୁସୂଚିତ ଛାତ୍ରଛାତ୍ରୀଙ୍କର ଯେଉଁ ଛାତ୍ର ବୃତ୍ତିର ଯେଉଁ ଢାଞ୍ଚା ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଦିଆଗଲା କେନ୍ଦ୍ର ସରକାରଙ୍କ ଦ୍ୱାରା, ତା ଉପରେ ଓଡ଼ିଶାର ଏକମାତ୍ର ସାଂସଦ ଯିଏ କେନ୍ଦ୍ର ସରକାରଙ୍କର ଟ୍ରାଇବାଲ ଆଫେୟାର୍ସ ଦାୟିତ୍ୱରେ ଅଛନ୍ତି, ସିଏ ନୀରବ ରହିବା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନବାଚୀ ଯେ ଅନୁସୂଚିତ ଜାତିର ଛାତ୍ରଛାତ୍ରୀଙ୍କୁ ଭବିଷ୍ୟତକୁ ନେଇକି ସତେ ଯେପରି କେନ୍ଦ୍ର ସରକାର ଆଖି ବୁଜି ଦେଇଛନ୍ତି। ଏଇ ଯେଉଁ ଅନୁସୂଚିତ ଜାତି ଏବଂ ଜନଜାତି ବର୍ଗର ବା ବିଶେଷ କରି ଅନୁସୂଚିତ ଜାତିର ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଯଦି ତାଙ୍କର ଭବିଷ୍ୟତକୁ ସୁଦୃଢ଼ କରିବା ପାଇଁ ଏବଂ ସୁନିଶ୍ଚିତ କରିବା ପାଇଁ କେନ୍ଦ୍ର ସରକାର ଆଗାମୀ ଦିନରେ ଯେଉଁ ପରସେଣ୍ଟେଜ ଅଫ୍ ସେୟାରିଂ ରେସିଓ ଥିଲା 90-10କୁ ପୁନର୍ବିଚାର ନ କରନ୍ତି ଏବଂ ରାଜ୍ୟ ପାଇବାକୁ ଥିବା ବଳକା ଅର୍ଥ ଯଦି ପ୍ରଦାନ ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ଆନ୍ଦୋଳନ କରିବ। ଆନ୍ଦୋଳନ କେବଳ କରିବ ନାହିଁ, ଆମେ ଯେହେତୁ ଛାତ୍ରଛାତ୍ରୀଙ୍କର କଥା, ପ୍ରତ୍ୟେକ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ସମାଜର ପ୍ରତ୍ୟେକଟି ବର୍ଗଙ୍କ ପାଖକୁ ଯିବୁ ଏବଂ ତାଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଶିକ୍ଷିତ ସଚେତନ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଏବଂ ପ୍ରତ୍ୟେକଟି ବର୍ଗର ଲୋକଙ୍କଠାରୁ ଦସ୍ତଖତ ଅଭିଯାନ ବା ଦସ୍ତଖତ ସଂଗ୍ରହ କରିବୁ ଏବଂ 10 ଲକ୍ଷ ଦସ୍ତଖତ ଏକ ମାସ ବ୍ୟାପୀ ଧରି ଆୟୋଜନ ହେବାକୁ ଯାଉଥିବା ସାମୂହିକ ସ୍ୱାକ୍ଷର ଅଭିଯାନରେ ସଂଗ୍ରହ କରାଯାଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରିବୁ।
ଦୁଇ ତିନିଟା ମୌଳିକ କଥା କହିବି ଯେ ଏଇସବୁ ସୂଚନା ଯାହା ଦେଉଥିଲେ ଛାତ୍ର ସଭାପତି, ସେଇଥିରୁ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ୁଛି ଯେ ଆମର ସୋସିଆଲ ଜଷ୍ଟିସ୍, ସାମାଜିକ ନ୍ୟାୟ ସମ୍ପୂର୍ଣ୍ଣ ଭାବରେ କୋଲାପ୍ସ କରିଯାଇଛି, ଭୁଶୁଡ଼ି ପଡ଼ିଛି ଏବଂ ଅନୁସୂଚିତ ଜାତି ଛାତ୍ରଛାତ୍ରୀମାନେ ଆଜି ନିରାଶ ହୋଇପଡ଼ିଛନ୍ତି।
ପ୍ରେସମିଟ୍ରେ ଅଛି। ହ୍ୟାଲୋ।
ତାଙ୍କ ଭିତରେ ଗୋଟେ ନିରାଶାର ବାତାବରଣ ସୃଷ୍ଟି ହେଇଛି। ଏବଂ ଭାରତୀୟ ସମ୍ବିଧାନରେ ଆପଣମାନେ ସମସ୍ତେ ଜାଣିଥିବେ ଯେ ଦଳିତ, ଅବହେଳିତ ଏବଂ ନିଷ୍ପେଷିତ ଲୋକମାନଙ୍କ ପାଇଁକି ସ୍ୱତନ୍ତ୍ର ବ୍ୟବସ୍ଥା ଏବଂ ତାଙ୍କର ଅଧିକାର ରହିଛି। ଏବଂ ଆପଣ ଜାଣିଥିବେ 40 ଭାଗ ଲୋକ ଆମର ଓଡ଼ିଶାର ହେଉଛନ୍ତି ଅନୁସୂଚିତ ଜାତି ଜନଜାତିର। ଗୋଟିଏ କଥା ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ପ୍ରତ୍ୟେକ ଥର ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତାମାନେ ଯେତେବେଳେ ଆସୁଛନ୍ତି ଓଡ଼ିଶାକୁ, କେବେ ବି ଭୁଲୁନାହାନ୍ତି ନାଟକ କରିବା ପାଇଁ। ନିଶ୍ଚିତ ଭାବରେ ଜଣେ ଅନୁସୂଚିତ ଜାତି ଲୋକଙ୍କ ଘରେ ଯାଇକି ସେଠି ଭୋଜନ କରୁଛନ୍ତି। ଯଦି ଆପଣ ଭୋଜନ ଯାଇକି କରିପାରୁଛନ୍ତି, ଏଇଟା କାହା
ପ୍ରେସମିଟ୍ରେ ଅଛି।
ସେତେବେଳେ କ'ଣ ଆପଣଙ୍କର ମନେ ପଡ଼ୁନାହିଁ ଯେ ଆପଣ ଏଇ ଅଂଶଧନ କାଟି ଦେଇଛନ୍ତି ବୋଲି? ଆପଣ କହୁଛନ୍ତି ଅଲଗା ରାଜ୍ୟମାନଙ୍କରେ ନିର୍ବାଚନ ସମୟରେ ଯେ अगर गरीबी देखना है तो ଓଡ଼ିଶା ଯାଅ। ଯଦି ଓଡ଼ିଶାରେ ସତରେ ଗରିବୀ ଅଛି, ତାହେଲେ ଆଠ ଆଠଟି ଯୋଜନା ଆପଣ କାଟି ସାରିଲେଣି। ଏବେ ଆପଣ ଦେଖନ୍ତୁ, ଆମର ଫାଇନାନ୍ସିଆଲ ବର୍ଡନ ଆହୁରି ଓଡ଼ିଶାର 238 କୋଟି ଟଙ୍କା ଅଧିକା ଆମ ଉପରେ ପଡ଼ିଗଲା। ଆପଣ ଏକରେ କହୁଛନ୍ତି ଆମର ଗରିବୀ ଅଛି, ଦ୍ୱିତୀୟରେ ଏଭଳିକା ଖର୍ଚ୍ଚ କାଟ କରୁଛନ୍ତି। ତ ଏବେ ପ୍ରଶ୍ନ ହେଉଛି, ଅନୁସୂଚିତ ଜାତିର ଛାତ୍ରଛାତ୍ରୀମାନେ ପ୍ରଶ୍ନ କରୁଛନ୍ତି, ସେମାନେ ଅଭିଯୋଗ ଏକଥା କରୁନାହାନ୍ତି ଯେ କାହିଁକି କୋଟି କୋଟି ଟଙ୍କା ଷ୍ଟାଚ୍ୟୁ ନିର୍ମାଣରେ ଖର୍ଚ୍ଚ ହେଉଛି। ଏ ଅଭିଯୋଗ ଆମେ କରୁନାହୁଁ ଯେ ବିଦେଶ ଗସ୍ତରେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି।
ଚାଲ,
ଏ ଅଭିଯୋଗ ଆମେ କରୁନାହୁଁ ଯେ ଆପଣ କର୍ପୋରେଟ ସେକ୍ଟର ମାନଙ୍କୁ କୋଟି କୋଟି ଟଙ୍କା ଋଣ ଛାଡ଼ କରିଦେଉଛନ୍ତି।
ତାପରେ ସାରିଦେବ ତ ପ୍ରୋଗ୍ରାମଟା କରିଦେବ, ଏଥିରେ ଦେଖିବା।
ବିମୁଦ୍ରୀକରଣ ବେଳେ ଅନ୍ନେସେସରି ଷ୍ଟେପ୍ ନେଇକି ଆପଣମାନେ ଜାଣିଥିବେ କୋଉଭଳି ଭାବରେ କୋଟି କୋଟି ଟଙ୍କାର ନୂଆ ନୋଟ କରିବା ପାଇଁ ଖର୍ଚ୍ଚ କରାଗଲା। କିନ୍ତୁ ଏ ଅଭିଯୋଗ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନେ କରୁଛନ୍ତି ଯେ ଆମର ଯୋଉ ଅଧିକାର, ସେ ଅଧିକାରରୁ ଆମକୁ କାହିଁକି ବଞ୍ଚିତ ରଖାଯାଉଛି। ଇଏ ହେଉଛି ଏକ ସୁଚିନ୍ତିତ ଷଡ଼ଯନ୍ତ୍ର। ଆଜି ସେମାନେ ଭୟଭୀତ, କାରଣ ଅନୁସୂଚିତ ଜାତିର ଛାତ୍ରଛାତ୍ରୀମାନେ ବହୁତ ପ୍ରସ୍ପର କରୁଛନ୍ତି। ତାଙ୍କୁ କେମିତି ଦବେଇ ଦିଆଯିବ, ତାଙ୍କୁ କୋଉଭଳି ଭାବରେ ସମାଜର ତଳ ସ୍ତରରେ ଚାପିକି ରଖାଯିବ, ଇଏ ଗୋଟେ ଷଡ଼ଯନ୍ତ୍ର। ଏବଂ ତାଙ୍କ ପାଇଁ, ତାଙ୍କ ବିକାଶ ପାଇଁ ଯୋଉ ଉଦ୍ଦିଷ୍ଟ ଖର୍ଚ୍ଚ ଅଛି, ଯୋଉ ବ୍ୟବସ୍ଥା ଅଛି, ଯୋଉ ପାଣ୍ଠି ଅଛି, ତାକୁ ଦଳୀୟ ପ୍ରଚାରରେ ଲଗାଯାଉଛି। ତାଙ୍କର ରାଜନୈତିକ ସ୍ୱାର୍ଥ ସାଧନ କରିବା ପାଇଁ କି ସେମାନେ ସେ ପଇସା ଖର୍ଚ୍ଚ କରୁଛନ୍ତି। ତ ବନ୍ଧୁଗଣ, ଆମେ ଏଇ କଥା କହିବାକୁ ଚାହୁଁଛୁ ଯେ ବିଜୁ ଜନତା ଦଳ କେବେ ବି ଏ ଅନ୍ୟାୟକୁ ବରଦାସ୍ତ କରିବ ନାହିଁ ଏବଂ ସେ ଦିଗରେ ଆମର ଦଳ ଅନେକ ପଦକ୍ଷେପ ନେଇସାରିଲେଣି। ପବିତ୍ର ଗୃହରେ ବିଜୁ ଜନତା ଦଳର ସମସ୍ତ ବିଧାୟକମାନେ, ଆପଣମାନେ ଜାଣିଥିବେ, ସ୍ୱର ଉତ୍ତୋଳନ କରିଥିଲେ କିଛି ଦିନ ତଳେ। ତା ପରବର୍ତ୍ତୀ ସମୟରେ ଆମେ ଗାନ୍ଧୀ ଷ୍ଟାଚ୍ୟୁ ତଳେ ମଧ୍ୟ ସମସ୍ତ ବିଧାୟକମାନେ ପ୍ରତିବାଦ ଜଣାଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ, Union Minister for Social Justice and Empowerment Thaawarchand ଗେହଲୋତଙ୍କୁ ମଧ୍ୟ ଗୋଟେ ପତ୍ର ଲେଖିଥିଲେ ନଭେମ୍ବର 17 ତାରିଖ ଦିନ। କିନ୍ତୁ ଦୁଃଖ ପରିତାପର ବିଷୟ, କୌଣସି ଉତ୍ତର ଆସିଲା ନାହିଁ। କେନ୍ଦ୍ର ମନ୍ତ୍ରୀ କୌଣସି କର୍ଣ୍ଣପାତ କଲେ ନାହିଁ। ଏଇଠୁ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ସେମାନେ ସମ୍ପୂର୍ଣ୍ଣ ଭାବରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଆମର ଏସସି ସେଲ୍ ତରଫରୁ ମଧ୍ୟ ଆପଣମାନେ ଜାଣିଥିବେ, ରାଜଭବନ ସମ୍ମୁଖରେ ପ୍ରତିବାଦ ସଭା କରାଯାଇଥିଲା ଏବଂ ରାଜ୍ୟପାଳଙ୍କୁ ମଧ୍ୟ ଭେଟିକି ମେମୋରାଣ୍ଡମ ଦିଆଯାଇଥିଲା। ତାପରେ ମଧ୍ୟ ସେମାନେ କର୍ଣ୍ଣପାତ କଲେ ନାହିଁ। ସେଥିପାଇଁ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଏ ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁମାନଙ୍କ ସାଙ୍ଗରେ ଡିସ୍କ୍ରିମିନେସନ ହେଉଛି, ଯେଉଁମାନେ ଆଫେକ୍ଟେଡ ହେବାକୁ ଯାଉଛନ୍ତି, ଯଦିଓ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜସ୍ୱ ପାଣ୍ଠିରୁ ତାଙ୍କୁ ପୋଷ୍ଟ ମାଟ୍ରିକ ସ୍କଲାରସିପ ଦେଇ ଚାଲିଛନ୍ତି, କିନ୍ତୁ ଏଇ ଯୋଉ ଡିସ୍କ୍ରିମିନେସନ ହେଉଛି, କେନ୍ଦ୍ର ସରକାରଙ୍କର ଆଟିଚ୍ୟୁଡ କ'ଣ ଏସସି ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ, ସେଇଟା ଆମେ ଯେଉଁମାନେ ଆଫେକ୍ଟେଡ ହେବାକୁ ଯାଉଛନ୍ତି ଏବଂ ଯେଉଁମାନେ ସାଙ୍ଗେ ଡିସ୍କ୍ରିମିନେସନ ହେଉଛି, ଆମେ ନିଷ୍ପତ୍ତି ନେଲୁ ଯେ ତାଙ୍କରି ପାଖକୁ ଆମେ ଯିବା। ସେଥିପାଇଁ 10 ଲକ୍ଷ ଫର୍ମ ଆମେ ଏଠି ତିଆରି କରିଛୁ, ଆପଣମାନେ ଜାଣିବେ।
ସମସ୍ତେ କେବଳ ଦେଖିବେ, ସମସ୍ତେ ଦେଖିବେ।
ସେ ଫର୍ମକୁ ଆମେ ପିଲାମାନଙ୍କ ପାଖକୁ ନେଇକି ଯିବା। 10 ଲକ୍ଷ ଫର୍ମ ଆମର ସ୍ୱାକ୍ଷର ହେଲା ପରେ ଏକ ବିରାଟ କାର୍ଯ୍ୟକ୍ରମ ରାଜ୍ୟପାଳଙ୍କ ରାଜଭବନ ସମ୍ମୁଖରେ ଅନୁଷ୍ଠିତ ହେବ ଏବଂ ପ୍ରେସିଡେଣ୍ଟ ଅଫ ଇଣ୍ଡିଆକୁ ଦିଆଯିବ। ସେ ସବୁତକ 10 ଲକ୍ଷ ଫର୍ମ ଆମେ ନେଇକି ସବମିଟ କରିବା ଏବଂ ପ୍ରେସିଡେଣ୍ଟଙ୍କ ପାଖକୁ ପଠେଇବା। ମୁଁ ଏଇଠି ଶେଷରେ ଏଇ କଥା କହିବାକୁ ଚାହେଁ ଯେ ଆମେ ଆମର ଅଧିକାର ପାଇଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼ିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ ଆମର ଯୋଉ ରାଇଟ୍ ଅଛି ଆମେ ନ ପାଇଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆଉ ଏ ଅଭିଯାନ ଜାରି ରହିବ।
5 ତାରିଖ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଜବାବ ମାଗିବୁ କି?
ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଘନ ଘନ ଗସ୍ତ କରୁଛନ୍ତି ଓଡ଼ିଶାକୁ। ଯଦି ତାଙ୍କର ସତରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଏତେ ଦରଦ ଅଛି, ଯାଇକି ଅନେକ ବାର ଅନୁସୂଚିତ ଜାତି ଛାତ୍ରଛାତ୍ରୀ ଏବଂ ଅନୁସୂଚିତ ଲୋକମାନଙ୍କ ଘରେ ଯାଇକି ଭୋଜନ କରୁଛନ୍ତି, ତାହେଲେ ସେଇଠି ସ୍ପଷ୍ଟ କରିବା ଦରକାର।
କନକ୍ଲୁଡ କଲା ଦେଖିଦେବେ। କନକ୍ଲୁଜନଟା ଦେବା ତ ଦେଖେଇଦେବା, ଦେଖେଇଦେବା ନା କନକ୍ଲୁଡ କରିବା?
ବାରିପଦା ଯୋଉ ଆସୁଛନ୍ତି ମିଟିଂକୁ, ସେଇଠି ସ୍ପଷ୍ଟ କରନ୍ତୁ ଯେ କାହିଁକି ଏ ଜିନିଷ କରିଛନ୍ତି ଏବଂ ତୁରନ୍ତ ପୁନଃସ୍ଥାପନ କରାଯାଉ, ରିଷ୍ଟୋର କରାଯାଉ।
କନକ୍ଲୁଜନକୁ ଯିବା ନା ଦେଖେଇବା? କହିଦିଅନ୍ତୁ, କହିଦିଅନ୍ତୁ, କନକ୍ଲୁଜନଟା କହିଦିଅନ୍ତୁ।
ଯୋଉ ଫଣ୍ଡ ଆରେଞ୍ଜମେଣ୍ଟ ଥିଲା, ସେ ଫଣ୍ଡ ଆରେଞ୍ଜମେଣ୍ଟକୁ ତୁରନ୍ତ ରିଷ୍ଟୋର କରାଯାଉ।
ପ୍ରଶ୍ନକୁ ଯାଅନି। କନକ୍ଲୁଡ ହେଇନି, ପ୍ରଶ୍ନକୁ ପୁଣି। ବିଜୁ ଯୁବ ଛାତ୍ର ଜନତା ଦଳ ଆସନ୍ତାକାଲି 4 ତାରିଖ ଜାନୁଆରୀ 4 ତାରିଖ ଭୁବନେଶ୍ୱର ସ୍ଥିତ ଲୋୟର ପିଏମ୍ଜି ଠାରେ ଏକ ବିକ୍ଷୋଭ ସଭା ସହିତ ସାମୂହିକ ଦସ୍ତଖତ ଅଭିଯାନ ଆରମ୍ଭ କରୁଛି। ଏହି ଅଭିଯାନ ଏକ ମାସ ଧରି ରାଜ୍ୟର ପ୍ରତ୍ୟେକଟି ଜିଲ୍ଲା ଓ ନିର୍ବାଚନ ମଣ୍ଡଳୀ ସ୍ତରରେ କାର୍ଯ୍ୟକ୍ରମ ଜାରି ରହିବ। ଏହା ସହିତ 10 ଲକ୍ଷରୁ ଉର୍ଦ୍ଧ୍ୱ ଦସ୍ତଖତ କିଭଳି ଭାବେ ସଂଗ୍ରହ କରାଯିବ ଓ ପରିଶେଷରେ ତାକୁ କିଭଳି ଭାବେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରାଯିବ, ସେଥିପାଇଁ ଏକ ଫର୍ମ, ଏକ ଦସ୍ତଖତ ଫର୍ମ ତାକୁ ରହିଛି, ତାକୁ ଆପଣମାନଙ୍କୁ ପ୍ରଦର୍ଶନ କରାଯାଉଛି। କାଲି 11:30ରୁ ଆରମ୍ଭ ହେବ।
11:30, 11:30 ନା 11ଟା?
11:30 ତ 11ଟା। କାଲି 11ଟାରୁ ଆରମ୍ଭ ହେବ, 2ଟା ଯାଏଁ ଚାଲିବ।
ଆର ଲିଫଲେଟଟା ବି ଗୋଟେ ଲିଫଲେଟ ବଣ୍ଟନ କରାଯିବ, ସଚେତନ କରାଯିବ।
ଏକ ଲିଫଲେଟ୍ ବଣ୍ଟନ କରାଯିବ, ଯେଉଁ ସଚେତନ କରାଯିବ ଯେ କେଉଁ ପରିମାଣରେ କେନ୍ଦ୍ର ସରକାର କେଉଁ କେତେ ଦେଉଥିଲା ଓ ଆଜି କେତେ ଦେଉଛି ଓ କେତେ ତାର ବାକି ରହିଛି, ଓ ଯେଉଁ 2 ବର୍ଷ ହେଲାଣି ଯେଉଁ ତା ଅଂଶଧନ କମେଇଛି, ତାପରେ ମଧ୍ୟ ଗୋଟିଏ ଟଙ୍କା ରାଜ୍ୟକୁ ଏପର୍ଯ୍ୟନ୍ତ ଆସିନାହିଁ। ତେଣୁ ତାର ସବିଶେଷ ବିବରଣୀ ସହିତ ଏକ ଲିଫଲେଟ୍ ମଧ୍ୟ କାର୍ଯ୍ୟକ୍ରମ କରାଯାଇଛି, ଆପଣ ତାକୁ ପ୍ରଦର୍ଶନ କରାଯାଉଛି।
ଯିଏ ଗିରଫ ହୋଇଛନ୍ତି ସେ ବିଜୁ ଜନତା ଦଳର କର୍ମୀ। ମୁଁ ତ ଏତେ ବର୍ଷ ଧରି ଯୁବକ ଛାତ୍ର ସଂଗଠନରେ ରହିଆସି, ମୁଁ କାହିଁ ସେଇଭଳି ବ୍ୟକ୍ତି କିଏ କର୍ମୀ ହୋଇଛନ୍ତି ଦଳର ବା ପ୍ରାଥମିକ ସଦସ୍ୟ ମୋର ଜ୍ଞାତସାରେ ନାହିଁ। ଆଉ ଯେଉଁ କଥା ଅଭିଯୋଗ ଆଣିଛି ଛାତ୍ର କଂଗ୍ରେସ, ଯଦି ତାଙ୍କ ପାଖରେ କିଛି ତଥ୍ୟ ପ୍ରମାଣ ରହିଛି ତାକୁ ସର୍ବସମ୍ମୁଖକୁ ଆଣନ୍ତୁ ଏବଂ ଆଇନ ତା ବାଟରେ କାର୍ଯ୍ୟ କରିବ, ଏଥିରେ କୌଣସି ଦ୍ୱିଧା ନାହିଁ। ଶୁଣନ୍ତୁ, ପ୍ରତ୍ୟେକଟି ରାଜନୈତିକ ବ୍ୟକ୍ତିଙ୍କ ସହିତ କାହାର ନା କାହାକୁ ଉତ୍ସବ ବା କାର୍ଯ୍ୟକ୍ରମରେ ଫଟୋ ରହିବା କୌଣସି ଅପରାଧରୁ ବୋଧହୁଏ ମୁଁ ଅନୁଭବ କରେ ନାହିଁ। ଆପଣ ମଧ୍ୟ ଏଇ ମୋର ଶୁଣନ୍ତୁ, କେବଳ ମହେଶ୍ୱର ମହାନ୍ତିଙ୍କ କଥା ନୁହେଁ, ଯେଉଁଭଳି ଭାବରେ କହୁଥିଲେ ମେୟରଙ୍କଠୁ ଆରମ୍ଭ କରି ଯାହା ସହିତ ବି ରହିଛି ଫଟୋ, ବିଭିନ୍ନ କାର୍ଯ୍ୟକ୍ରମରେ ବିଭିନ୍ନ ସଂସ୍ଥାମାନେ ଯେତେବେଳେ ଅତିଥି ଚୟନ କରନ୍ତି, କେଉଁ ଭିତ୍ତିରେ ଚୟନ କରନ୍ତି ସେ ସଂସ୍ଥା ସେ ବିଷୟରେ ଆପଣଙ୍କୁ ସବିଶେଷ ତଥ୍ୟ ଦେଇପାରନ୍ତି, କିନ୍ତୁ ରାଜନୈତିକ କାର୍ଯ୍ୟକ୍ରମରେ
ନା ଦେଖନ୍ତୁ, ନା ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟ, ନା ଶୁଣନ୍ତୁ, ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମରେ ବହୁତ ଲୋକ ଯେତେବେଳେ ସାମୂହିକ ସମାବେଶରେ ଆସିକି ଫଟୋ ଉଠାନ୍ତି, ତାଙ୍କୁ କାହାକୁ ଚିହ୍ନିବା କିମ୍ବା ପ୍ରି ମାଚ୍ୟୁରଲି ଜାଣିବା ଯେ ଇଏ କ'ଣ ଆମେ ସମ୍ଭବ ନୁହେଁ।
ଯଦି ଛାତ୍ର, ଏଟା ତ ଅଭିଯୋଗ ଆସୁଛି ଛାତ୍ର କିମ୍ବା ଯୁବା ଜନତା ଦଳ କିମ୍ବା ଯିଏ କଂଗ୍ରେସର ଯିଏ କହୁଛନ୍ତି, ଗୋଟାଏ ଜିନିଷ ହେଉଛି ଯଦି ତଥ୍ୟ ପ୍ରମାଣ ଅଛି ଗଣମାଧ୍ୟମରେ ଦିଅନ୍ତୁ କି ଆଇନ ପାଖରେ ଦିଅନ୍ତୁ, ଏଥିରେ ଅସୁବିଧା କ'ଣ ଅଛି? ଗୁଜବ ଗପିବାରେ କାହାକୁ ମନା ନାହିଁ, ସତ୍ୟତା ଯଦି ଅଛି ପ୍ରମାଣ ଦିଅନ୍ତୁ। ଧନ୍ୟବାଦ।